Hi friends, welcome to Das Education. Friends, ଆପଣମାନେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1300ରୁ ଅଧିକ ରେଗୁଲାର ପୋଷ୍ଟ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତା ସହିତ ଆପଣଙ୍କର କିଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ତରଫରୁ ବହୁତ ଗୁଡ଼ାଏ ଟିଜିଟି ଏବଂ ପିଜିଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଡିଟେଲ୍ସ ଆମେ ଡିସ୍କସନ୍ କରିବା, କେମିତି ଆପଣ ଆପ୍ଲାଏ କରିବେ, କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ, ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା, ବାଲେଶ୍ୱର ରେମୁଣାଠାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ଅଛି, ସେ ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣଙ୍କର ଏଥିରେ ମେନସନ୍ କରାଗଲା, "Empanelment of part time contract teachers for all OAV of Balasore district." Balasore ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ଓଏଭିରେ ବହୁତ ଗୁଡ଼ାଏ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏକାଡେମିକ୍ ସେସନ୍ 2024-25 ପାଇଁ ବହୁତ ଗୁଡ଼ା ଭ୍ୟାକେନ୍ସି ବାହାରିଛି। ତେଣୁ ମୁଁ ପ୍ରଥମେ କହି ରଖୁଛି, ଆପଣମାନେ କେଉଁ କେଉଁ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ଫର୍ମଟିକୁ ପଠାଇବେ। ପ୍ରଥମେ ଦେଖିଦିଅନ୍ତୁ, the interested candidates below 65 years, ଆପଣଙ୍କର ଏଜ୍ 65 ବର୍ଷରୁ କମ୍ ହେଇଥିବା ଦରକାର, having requisite qualifications are invited to submit the application to the office of the nodal principal, OAV Sutei. ଆପଣ ଏନଭଲପରେ ଏଇଟା ଲେଖିବେ, office of the nodal principal, OAV Sutei, at ଆପଣଙ୍କର ସୁତେଇ, ପୋଷ୍ଟ ଆପଣଙ୍କର ଛନପୁର, ଭାୟା ଆପଣଙ୍କର କୁରୁଡ଼ା, PS ଆପଣଙ୍କର ଇଣ୍ଡଷ୍ଟ୍ରିଆଲ, ପିନ୍ ଆପଣଙ୍କର 756056 ରହିବ। ଏବଂ ଏଥିରେ ଆପଣ କ'ଣ କ'ଣ ସବୁ ଏନକ୍ଲୋଜ କରିବେ? Along with all supporting documents, self attested photocopy. ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଷ୍ଟାର୍ଟିଂ ଫ୍ରମ୍ କ୍ଲାସ୍ 10th ଆରମ୍ଭ କରି ଆପଣଙ୍କର ବିଇଡ଼ି ପର୍ଯ୍ୟନ୍ତ ଏବଂ ଯେଉଁମାନେ ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ପିଜି ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣମାନେ register post or speed post କରିବେ। ଏବଂ ଦେଖିଦିଅନ୍ତୁ, ଆପଣ ଯେତେବେଳେ ଏନଭଲପରେ ପଠାଉଛନ୍ତି, ଉପରେ ସୁପରସ୍କ୍ରାଇବ୍ କ୍ୟାପିଟାଲ ଲେଟରରେ ପୁରା ଲେଖିବେ ଏଇଟା ଆପଣଙ୍କର ଅଫିସ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି। Post applied for the TGT ପାଇଁ ଆପ୍ଲାଏ କରୁଥିଲେ ଲେଖିବେ "Post applied for the TGT." Suppose ଜଣେ ମ୍ୟାଥ୍ ପାଇଁ ପକାଉଛି, ଟିଜିଟି ମ୍ୟାଥ୍। ଜଣେ ପିଜିଟି ପାଇଁ ଆପ୍ଲାଏ କରୁଛି, ପିଜିଟି କେଉଁ ସବଜେକ୍ଟରେ ସେଠି ମେନସନ୍ କରିବେ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ 23 ତାରିଖ, ମାନେ ଆସନ୍ତାକାଲି ଆପଣଙ୍କର ଅଛି। ତେଣୁ ଆପଣମାନେ ଯଥାଶୀଘ୍ର ଆଜି ହିଁ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଏବଂ ତାପରେ ଆପଣଙ୍କର ଦେଖିଦିଅନ୍ତୁ, ଅରିଜିନାଲ ଡକୁମେଣ୍ଟ ସହିତ ଆପଣଙ୍କର ବାୟୋଡାଟା, କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣଙ୍କର 28 ତାରିଖ ଦିନ ସକାଳ 9ଟା ବେଳେ ଆପଣମାନେ ଯାଇ ପହଞ୍ଚିବେ ଓଏଭି ସୁତେଇ, ରେମୁଣା, ବାଲେଶ୍ୱରରେ। ଏବେ ଦେଖିବେ ଆପଣଙ୍କର ଭେକେନ୍ସି କ'ଣ କ'ଣ ଅଛି ସବୁ ପୋଷ୍ଟ ୱାଇଜ୍। ପ୍ରଥମେ ଦେଖିଦିଅନ୍ତୁ, PGT English, PGT Biology, PGT Physics, PGT Chemistry, PGT Mathematics, PGT Commerce, PGT Economics. ଇଏ ଥିଲା ଆପଣଙ୍କର ଟୋଟାଲ ଉପରେ ପିଜିଟି ପୋଷ୍ଟ। ଏଥିପାଇଁ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ଏ ଯେତେ ଗୁଡ଼ାକ ସବଜେକ୍ଟ ରହିଲା ପିଜିଟି, ସବୁଥିରେ କନସର୍ନ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ପୋଷ୍ଟ ଗ୍ରାଜୁଏସନ୍ର 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ଏନ୍ସିଟିଇ ଦ୍ୱାରା ଏଫିଲିଏସନ୍ କୌଣସି ୟୁନିଭର୍ସିଟିରୁ ଆପଣ ବିଇଡ଼ି କରିଥିବା ଦରକାର। ଇଏ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିବ 25,000 ଟଙ୍କା ମନ୍ଥଲି ରେମୁନେରେସନ୍ ରହିବ। ଇଏ ଥିଲା ଆପଣଙ୍କର ପିଜିଟିର। ଏବେ ଦେଖିବା ଟିଜିଟି। ଟିଜିଟିରେ ଦେଖିଦିଅନ୍ତୁ ଆପଣଙ୍କର TGT Odia, TGT English, TGT Science, TGT Mathematics, TGT SST, TGT Hindi, TGT Sanskrit. ଏବଂ ଇଏ ଆପଣଙ୍କର ଟିଜିଟି ପୋଷ୍ଟ ଥିଲା। ଏଥିରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବ? ଗ୍ରାଜୁଏଟ୍ ଇନ୍ କନସର୍ନ ସବଜେକ୍ଟ। ଆପଣ ଏଇ ସବଜେକ୍ଟ ଗୁଡ଼ାକରେ ଗ୍ରାଜୁଏସନ୍ କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ଏନ୍ସିଟିଇ ଦ୍ୱାରା ଆଫିଲିଏସନ୍ କୌଣସି ୟୁନିଭର୍ସିଟିରୁ ବିଇଡ଼ି କରିଥିବା ଦରକାର। ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ 20,000 ରହିବ। ଏବଂ ଇଏ ଆପଣଙ୍କର ଦେଖିଦିଅନ୍ତୁ, ଇଏ କେଉଁ କେଉଁ ଓଏଭିରେ ଆପଣଙ୍କର ସବୁ ଭେକେନ୍ସି ଅଛି, ସେଇଟା ଆପଣଙ୍କର ଡିଟେଲ୍ସ ମେନସନ୍ କରାଯାଇଛି, କେଉଁ କେଉଁ ଓଏଭିରେ ଆପଣଙ୍କର ଭେକେନ୍ସି ଅଛି। ଏବେ ଦେଖିବା ଆମେ କେମିତି ଆପଣଙ୍କର ବାୟୋଡାଟା ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଏଇ ବାୟୋଡାଟା ଫର୍ମଟିକୁ ମୋର ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣମାନେ ତାକୁ ପ୍ରିଣ୍ଟ ବାହାର କରି ଆପଣମାନେ ଆଜି ହିଁ ସ୍ପିଡ୍ ପୋଷ୍ଟ କରନ୍ତୁ। ଆସନ୍ତାକାଲି ଲାଷ୍ଟ ଡେଟ୍ ଆପଣଙ୍କର। ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, କଲର୍ ଫଟୋଗ୍ରାଫକୁ ଆଫିକ୍ସ କରିବେ। ତାପରେ ଦେଖିଦିଅନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଇ ଜାଗାରେ ସେ ପୋଷ୍ଟଟିକୁ ଲେଖିବେ ଆପଣ। ଆପଣ ଟିଜିଟି ମ୍ୟାଥ୍ ପାଇଁ ଆପ୍ଲାଏ କରୁଛନ୍ତି ବା ପିଜିଟି ଇକୋନୋମିକ୍ସ ପାଇଁ କରୁଛନ୍ତି, କ'ଣ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ। ଆପଣଙ୍କର ଏଠି ନିଜର ନାମ ବ୍ଲକ୍ ଲେଟର ଲେଖିବେ, ଫାଦର୍ସ ଅର୍ ହଜବେଣ୍ଡସ୍ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ, କମ୍ୟୁନିକେସନ୍ ପାଇଁ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେକୌଣସି ଦୁଇଟି ଦେବେ କଣ୍ଟାକ୍ଟ ନମ୍ବର, ସୋ that ଗୋଟେରେ ଆପଣ କଣ୍ଟାକ୍ଟ ନ କରିପାରିଲେ କୌଣସି ପ୍ରୋବ୍ଲେମ୍ ପାଇଁ ଆଉ ଗୋଟେ ନମ୍ବର ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରିବ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦେବେ, email ID, valid email ID ଦେବେ, date of birth as per class 10 certificate ଆପଣ ଦେବେ, ଜେଣ୍ଡର ଆପଣଙ୍କର ମେଲ୍ ୟା ଫିମେଲ୍ ମେନସନ୍ କରିବେ, ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର whether you are married, unmarried mention କରିବେ, କ୍ୟାଟାଗୋରୀ ଆପଣଙ୍କର ଜେନେରାଲ, SEBC, OBC, SC, ST। ଯଦି ଆପଣ ଜେନେରାଲ, କୌଣସି ପ୍ରକାର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SEBC, OBC, SC, ST ହେଉଛନ୍ତି, ତାହେଲେ ତାର ସପୋର୍ଟିଂ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ। ଏଜ୍ ଆପଣଙ୍କର ମେନସନ୍ କରିବେ।
ଟିଚିଂ ଏକ୍ସପିରିଏନ୍ସ ଯଦି କିଛି ଅଛି ଆପଣଙ୍କର, ତାହାର ସପୋର୍ଟିଂ ଡକ୍ୟୁମେଣ୍ଟସ୍, କେଉଁ ଜାଗାରେ ପଢ଼ଉଥିଲେ, ତାର ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ, ତାକୁ ମେନସନ୍ କରିବେ। ଏଇ ଯେଉଁ ବକ୍ସଟା ଆପଣଙ୍କର ଦିଆଯାଇଛି ଟିଚିଂ ଏକ୍ସପିରିଏନ୍ସ ପାଇଁ, କେଉଁ ପୋଷ୍ଟରେ ଆପଣ ଥିଲେ, କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲେ, କେଉଁ ଇୟର୍ରୁ କେଉଁ ଇୟର୍ ପର୍ଯ୍ୟନ୍ତ ପଢ଼େଇଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ମ୍ୟାଣ୍ଡାଟୋରି ନୁହଁ ଆପଣଙ୍କର। Computer application knowledge yes or no mention କରିବେ। ଯଦି ୟେସ୍, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟଟିକୁ ସାଥିରେ ନେଇଯିବେ। ଡେଟ୍ ଅଫ୍ ରିଟାୟାରମେଣ୍ଟ ଏଇଟା ଦେଖିଦିଅନ୍ତୁ। ଡେଟ୍ ଅଫ୍ ରିଟାୟାରମେଣ୍ଟ, ଯଦି ରିଟାୟାର୍ଡ ଟିଚର କିଏ ଅଛନ୍ତି, ତାହେଲେ ରିଟାୟାର୍ଡ ଟିଚର ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ରିଟାୟାର୍ଡ ଟିଚର ମାନେ ତାଙ୍କର ଡେଟ୍ ଅଫ୍ ରିଟାୟାରମେଣ୍ଟକୁ ମେନସନ୍ କରିବେ। ଯେତେବେଳେ ରିଟାୟାର୍ଡ ହେଲେ, ସେ କେଉଁ ଡେଜିଗ୍ନେସନରେ, କେଉଁ ପୋଷ୍ଟରେ ସେ ରିଟାୟାର୍ଡ ହେଇଛନ୍ତି, whether principal, headmaster, headmistress, assistant teachers mention କରିବେ। ତାପରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରୁ ଆପଣ ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ଡିପାର୍ଟମେଣ୍ଟରୁ ଆପଣ ରିଟାୟାର୍ଡ ହେଇଛନ୍ତି, ମେନସନ୍ କରିବେ। ତାପରେ ଦେଖିଦିଅନ୍ତୁ, ଇଏ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା। 10thରେ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ମେନସନ୍ କରିବେ। ଟୋଟାଲ ମାର୍କସ୍, କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟେଜ ଆପଣଙ୍କର ହେଉଛି ମେନସନ୍ କରିବେ। ଏ ରିମାର୍କସରେ କିଛି ଲେଖିବେ ନାହିଁ ଆପଣମାନେ। 10th ଗଲା, ତାପରେ +2 ଠିକ୍ ସେମିତି ଇନଷ୍ଟିଚ୍ୟୁଟ୍, ଟୋଟାଲ ମାର୍କସ୍, କେତେ ମାର୍କ ସିକ୍ୟୋର କରିଛନ୍ତି, ପରସେଣ୍ଟେଜ ଅଫ୍ ମାର୍କ। ଗ୍ରାଜୁଏସନ୍ ମଧ୍ୟ ଠିକ୍ ସେମିତି, ପୋଷ୍ଟ ଗ୍ରାଜୁଏସନ୍ ଠିକ୍ ସେମିତି ମେନସନ୍ କରିବେ। ବିଇଡି ସେମିତି, OSTT, OTET, OSTT, CTET ତିନିଟା ଯାକ ଆପଣଙ୍କୁ କନସିଡର କରାଯିବ। ଯିଏ ଯେଉଁଟା କ୍ୱାଲିଫାଇ କରିଛନ୍ତି ମେନସନ୍ କରିବେ। ଆଉ ଯଦି କିଛି ଅଦର କ୍ୱାଲିଫିକେସନ୍ ଥାଏ, ଆଡିସନାଲ କ୍ୱାଲିଫିକେସନ୍, ଆପଣ ମଧ୍ୟ ମେନସନ୍ କରିପାରିବେ। ଏବଂ ମେନସନ୍ କରିକି ଏଇ ଫର୍ମଟିକୁ ସାଥିରେ କ୍ଲାସ୍ 10thରୁ ଆରମ୍ଭ କରି ସମସ୍ତ ପ୍ରକାର ସାର୍ଟିଫିକେଟ୍, ମାର୍କସିଟ୍କୁ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ୍ କରି ଆପଣମାନେ ଆଜି ହିଁ ସ୍ପିଡ୍ ପୋଷ୍ଟ କରନ୍ତୁ, ଯେହେତୁ ଆସନ୍ତାକାଲି ଆପଣଙ୍କର ଲାଷ୍ଟ ଡେଟ୍ ଓଏଭି ସୁତେଇ ରେମୁଣା ପାଇଁ। ଏବଂ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର ମେନସନ୍ କରାଗଲା କ'ଣ କ'ଣ ସାଥିରେ ସବୁ ଦେବେ। ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ଏବଂ ଯଦି ରିଟାୟାର୍ଡ ଟିଚର, ଆପଣଙ୍କ ରିଟାୟାରମେଣ୍ଟ ସର୍ଭିସ୍ ବୁକ୍ର ତାର କପି ନେଇଯିବେ। ଆପଣଙ୍କର ID proof ଆପଣଙ୍କର ନେଇଯିବେ ସାଥିରେ। କୌଣସି ସାର୍ଟିଫିକେଟ୍, କୌଣସି ଆୱାର୍ଡ଼ ଯଦି ପାଇଛନ୍ତି ସର୍ଭିସ୍ କ୍ୟାରିୟର ମଧ୍ୟରେ, ତାକୁ ମଧ୍ୟ ନେଇଯିବେ ଏବଂ ଅଣ୍ଡରଟେକିଂ ଆଟାଚ୍ ଗୋଟେ କରିବେ। ତାପରେ ଦେଖିଦିଅନ୍ତୁ, ଏ ଡିକ୍ଲାରେସନ୍, ଯଦି ଆପଣ କୌଣସି ପ୍ରକାର ରିଟାୟାର୍ଡ ଟିଚର ଫୁଲ୍ ପେନସନ୍ ପାଉଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ। ତାପରେ ଏଇ ଡିକ୍ଲାରେସନ୍ଟିକୁ ତଳେ ମେନସନ୍ କରିବେ, ଡେଟ୍ ପ୍ଲେସ୍ଟିକୁ ପକାଇବେ, ଏଇଠି ଆପଣଙ୍କର ସିଗ୍ନେଚରଟି କରିବେ। ସିଗ୍ନେଚରଟା କଲା ପରେ ଏଇଟାକୁ ଆପଣ ଏନଭଲପରେ ପୁରେଇ ଆପଣମାନେ ଦେବେ। ଏବଂ ଏଇଟା ହେଉଛି ତାର ଅଣ୍ଡରଟେକିଂ। ଏବେ ଯେଉଁ ଅଣ୍ଡରଟେକିଂ କଥା କହୁଥିଲି, ଏଇଟା ହେଉଛି ତାର ଅଣ୍ଡରଟେକିଂ। ଏଇ ଅଣ୍ଡରଟେକିଂରେ ଆପଣ ନାମ ଟିକେ ମେନସନ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ, ଏଠି ସିଗ୍ନେଚର କରିବେ ଯେ ଆପଣଙ୍କ ନାମରେ କୌଣସି ପ୍ରକାର ଭିଜିଲାନ୍ସ କେସ୍ ନାହିଁ ବା ଆପଣଙ୍କ କୌଣସି ପ୍ରକାର କ୍ରିମିନାଲ ପ୍ରୋସିକ୍ୟୁସନ୍ ପେଣ୍ଡିଂ ଆପଣଙ୍କ ନାମରେ ନାହିଁ। ସେଥିପାଇଁ ଆପଣ ଏଇ ଅଣ୍ଡରଟେକିଂଟି ଫିଲ୍ଅପ୍ କରିଦେବେ। ଏହା ଥିଲା ଆପଣଙ୍କର ଓଏଭି ସୁତେଇ ବାଲେଶ୍ୱର ରେମୁଣା ତରଫରୁ। ଏବେ ଦେଖିବା ଆମେ ମୟୂରଭଞ୍ଜ ତରଫରୁ ବହୁତ ଗୁଡ଼ା ଭେକେନ୍ସି ବାହାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭଣ ବାରିପଦା ତରଫରୁ ବହୁତ ଗୁଡ଼ା ଭେକେନ୍ସି ବାହାରିଛି, ସେ ବିଷୟରେ ଦେଖିବା। ଦେଖନ୍ତୁ, ଗତ ବର୍ଷ ମଧ୍ୟ ଓଏଭି ରାଣୀଭଳ ତରଫରୁ, ବାରିପଦା ତରଫରୁ ବହୁତ ଗୁଡ଼ା ଭେକେନ୍ସି ବାହାରିଥିଲା। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି, ବହୁତ ପିଲା ଆପ୍ଲାଏ କରିଥିଲେ, ବହୁତ ପିଲା ମଧ୍ୟ ସେଥିରେ ପାଇଛନ୍ତି। ଏବେ ଏ ବର୍ଷ ମଧ୍ୟ ଆପଣଙ୍କର 2024-25 ସେସନ୍ ପାଇଁ ଆପଣଙ୍କର ମୟୂରଭଞ୍ଜରେ ଥିବା 26ଟି ଓଏଭିରେ ଆପଣଙ୍କର ଭେକେନ୍ସି ବାହାରିଛି, ଯେଉଁଟା ଆପଣଙ୍କର ପାର୍ଟ ଟାଇମ୍ ଏମ୍ପ୍ଲୟମେଣ୍ଟ ଟିଚର୍ସ ଆପଣଙ୍କର ଯେଉଁଟା ଆସିବ। ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 65 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଦେଖିଦିଅନ୍ତୁ, କେଉଁ ଆଡ୍ରେସରେ ଆପଣମାନେ ଆପଣଙ୍କର ଟୋଟାଲ ଡକ୍ୟୁମେଣ୍ଟସକୁ ସ୍ପିଡ୍ ପୋଷ୍ଟ କରିବେ। ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭଳ, ଏଟ୍ ଆପଣଙ୍କର ରାଣୀଭଳ, ପୋଷ୍ଟ ଆପଣଙ୍କର ଭୁରୁଡୁବଣି, ବାରିପଦା। ଏବଂ ଆପଣଙ୍କର ପିନ୍ ଆପଣଙ୍କର ଏଠି ଦିଆଗଲା, ପିନ୍ ଆପଣଙ୍କର 757017, ମୟୂରଭଞ୍ଜ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 2 ତାରିଖ। ଆରାମସେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣମାନେ ପଠାଇବେ। 2 ଏପ୍ରିଲ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। କ'ଣ କ'ଣ ସବୁ ଭ୍ୟାକେନ୍ସି ଅଛି ଦେଖିବା ଡିଟେଲ୍ସ ଟିକେ। ପ୍ରଥମେ ଦେଖିବା ଆପଣଙ୍କର ଟୋଟାଲ PGT post ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ। 2 years integrated post graduate course with 50% marks, SC, ST, PH, SEBC candidates 45% mark ହେଇଥିଲେ ସେମାନଙ୍କର ହେଇପାରିବ। ମିନ୍ସ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର କନସର୍ନ ସବଜେକ୍ଟରେ। ତା ସହିତ NCTE ଦ୍ୱାରା ରେକଗ୍ନାଇଜ୍ କୌଣସି ପ୍ରକାର ୟୁନିଭର୍ସିଟିରୁ ଆପଣମାନେ ବ୍ୟାଚଲର ଡିଗ୍ରୀ, ମିନ୍ସ BEd କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍। ଏବେ ଦେଖିଦିଅନ୍ତୁ, PGT ଇଂଲିଶରେ ଆପଣଙ୍କର ଅଛି, PGT ମ୍ୟାଥରେ ଭ୍ୟାକେନ୍ସି ଅଛି, PGT physics, PGT chemistry, PGT biology. Monthly remuneration 25,000 ଟଙ୍କା ଆପଣଙ୍କର ରହୁଛି। ଏବଂ ଆପଣଙ୍କର ଓଏଭିରେ ବିଭିନ୍ନ ପ୍ରକାର, ଯେହେତୁ ଆପଣଙ୍କର ମୟୂରଭଞ୍ଜରେ ହାର୍ଡ଼ ଷ୍ଟେସନ୍ ଅଛି, ଭେରି ହାର୍ଡ଼ ଷ୍ଟେସନ୍ ଅଛି ମୟୂରଭଞ୍ଜରେ କିଛି କିଛି ଏରିଆରେ, ଓଏଭିରେ ଯେଉଁଟା ଆପଣଙ୍କର ସିଷ୍ଟମ୍ ଅଛି ଜାଣିଥିବେ। ତେଣୁ ଆପଣଙ୍କର hard station, very hard station ପାଇଁ 30,000 ପାର୍ ମନ୍ଥ ରହିବ। ନର୍ମାଲ ଷ୍ଟେସନ୍ ପାଇଁ ଆପଣଙ୍କର 25,000 ପାର୍ ମନ୍ଥ ରହିବ ଆପଣଙ୍କର।
ତାପରେ ଦେଖିଦିଅନ୍ତୁ, ପିଜିଟି ଇକୋନୋମିକ୍ସରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି, ପିଜିଟି କମର୍ସରେ ମଧ୍ୟ ଭ୍ୟାକେନ୍ସି ଅଛି। ଏବେ ଦେଖିବା ଟିଜିଟି ପୋଷ୍ଟ ପାଇଁ। ଯେତେ ଗୁଡ଼ାଏ ଟିଜିଟି ପୋଷ୍ଟ ଅଛି, ଆପଣମାନେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ BA BEd କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ସିମ୍ପଲ୍ 2 ଇୟର୍ସ ବିଇଡି କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍ 50% ମାର୍କ ରଖିଥିବା ଦରକାର। ଦେଲେ ଆପଣମାନେ ସମସ୍ତ ପ୍ରକାର ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟିଜିଟି ଇଂଲିଶ ଦେଖିଦିଅନ୍ତୁ, ଆପଣଙ୍କ ଟିଜିଟି ଇଂଲିଶରେ ଇଂଲିଶ ଗୋଟିଏ ଅନର୍ସ ପାସ୍ ଇଲେକ୍ଟିଭ୍ ହିସାବରେ ପଢ଼ିଥିବା ଦରକାର ଗ୍ରାଜୁଏସନ୍ ଲେବୁଲରେ। ଟିଜିଟି ଓଡ଼ିଆ ଠିକ୍ ସେମିତି honours pass elective major special subject ହିସାବରେ ଗ୍ରାଜୁଏସନରେ ପଢ଼ିଥିବା ଦରକାର। ଏବଂ ଟିଜିଟି ହିନ୍ଦୀ ମଧ୍ୟ ଆପଣଙ୍କର ବିଏ ୱିଥ୍ ଅନର୍ସ ଥିବା ଦରକାର ହିନ୍ଦୀରେ। ଏବଂ ଇଏ ମଧ୍ୟ ଆପଣଙ୍କର ମନ୍ଥଲି ରେମୁନେରେସନ୍ ଟିଜିଟି ପୋଷ୍ଟ ପାଇଁ ନର୍ମାଲ ଷ୍ଟେସନ ପାଇଁ 20,000, ଆପଣଙ୍କର ହାର୍ଡ଼ ଷ୍ଟେସନ और ଭେରି ହାର୍ଡ଼ ଷ୍ଟେସନ ପାଇଁ ଆପଣଙ୍କର 25,000 ରେମୁନେରେସନ୍ ମନ୍ଥଲି ରହିବ। ଏବେ ଦେଖିଦିଅନ୍ତୁ, ଆପଣଙ୍କର ଠିକ୍ ସେମିତି ଆପଣଙ୍କର ଟିଜିଟି ସାଂସ୍କ୍ରିଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବା ଦରକାର, ସାଂସ୍କ୍ରିଟ ଗୋଟିଏ ଅନର୍ସ ଥିବା ଦରକାର ବା ଶାସ୍ତ୍ରୀ ଥିବା ଦରକାର ଆପଣ। ଏବଂ ତାପରେ ଆପଣଙ୍କର ଏନସିଟିଇ ଦ୍ୱାରା ରେକଗ୍ନାଇଜ୍ କୌଣସି ୟୁନିଭର୍ସିଟିରୁ ଆପଣମାନେ ବିଇଡି କରିଥିବା ଦରକାର। କିନ୍ତୁ ଆପଣଙ୍କର ସ୍ପେଶାଲ ବିଇଡି ଆପଣଙ୍କୁ ଏଠି କନସିଡରେସନ୍ କରାଯିବ ନାହିଁ। ଟିଜିଟି ମ୍ୟାଥରେ ମଧ୍ୟ ଠିକ୍ ସେମିତି। ଟିଜିଟି ମ୍ୟାଥରେ ଆପଣଙ୍କର ଦେଖିଦିଅନ୍ତୁ, ଆଟଲିଷ୍ଟ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର, ଆଟଲିଷ୍ଟ 200 ମାର୍କର ମ୍ୟାଥ୍ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ ଦୁଇଟି ସବଜେକ୍ଟ ପଢ଼ିଥିବା ଦରକାର, physics, chemistry, computer science, computer application, statistics or electronics। ତା ସହିତ ଆପଣଙ୍କର ବିଇଡି କରିଥିବା ଦରକାର। ଟିଜିଟି ସାଇନ୍ସରେ ଠିକ୍ ସେମିତି ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର। ତା ସାଥିରେ ଆପଣଙ୍କର ଯେକୌଣସି ତିନୋଟି ସବଜେକ୍ଟ ପଢ଼ିଥିବା ଦରକାର, zoology, botany, chemistry, biotechnology, life science। ଏଇ ସବଜେକ୍ଟ ଗୁଡ଼ାକ ମଧ୍ୟରୁ ଯେକୌଣସି ତିନୋଟି ସବଜେକ୍ଟ ପଢ଼ିଥିବା ଦରକାର। ଏବେ ଆସିବା ଟିଜିଟି ଏସ୍ଏସ୍ଟି କଥା। ଟିଜିଟି ସୋସିଆଲ ସାଇନ୍ସ, ଆପଣଙ୍କର ଟିଜିଟି ସୋସିଆଲ ସାଇନ୍ସରେ ଆପଣ ଗ୍ରାଜୁଏସନରେ history, geography, political science, economics ଯେକୌଣସି ଚାରୋଟି ସବଜେକ୍ଟରୁ ଗୋଟିଏ ସବଜେକ୍ଟ ପଢ଼ିଥିବା ଦରକାର। ତା ସାଥିରେ ଆପଣଙ୍କର history, political science, geography, economics, Indian polity, Indian economy, Indian geography, landmark in Indian history, ଏ ଆଠଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ ପଢ଼ିଥିବା ଦରକାର। Then you are eligible for applying TGT social science। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ସ। ତାପରେ ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆପ୍ଲାଏ କରିବେ। Candidate who conveniently attend the schools in any block of the district need to apply for empanelment. ଆପଣମାନେ ଯେତେବେଳେ ଏନଭଲପରେ ସମସ୍ତ ପ୍ରକାର ଡକୁମେଣ୍ଟସ୍, କ୍ଲାସ୍ 10thରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସମସ୍ତ ମାର୍କସିଟ୍, ସାର୍ଟିଫିକେଟ୍ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ୍ କରି ଆପଣମାନେ ଏନଭଲପରେ ପୁରାଇବେ ଏବଂ ଆପଣଙ୍କର ଆଡ୍ରେସ୍ ରହିବ ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭଳ, ଏଟ୍ ରାଣୀଭଳ, ପୋଷ୍ଟ ଭୁରୁଣ୍ଡୁବଣି, ବାରିପଦା, ମୟୂରଭଞ୍ଜ। ପିନ୍ ଆପଣଙ୍କର 757107 ଆପଣଙ୍କର ରହିବ। ଏବଂ 2 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 2 ଏପ୍ରିଲ 4ଟା ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରାଯିବ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ଦେଖେଇଲି ଆପଣଙ୍କୁ ଯେଉଁ ରେମୁନେରେସନ୍ ଆପଣଙ୍କର ରହିଲା, ସମସ୍ତ ପିଜିଟି ପୋଷ୍ଟ ନର୍ମାଲ ଷ୍ଟେସନ ପାଇଁ 25,000, ହାର୍ଡ଼ ଷ୍ଟେସନ ପାଇଁ 30,000। ଟିଜିଟି ପୋଷ୍ଟ ନର୍ମାଲ ଷ୍ଟେସନ ପାଇଁ 20,000, ହାର୍ଡ଼ ଷ୍ଟେସନ ପାଇଁ 25,000। ଇଏ ଆପଣଙ୍କର ରହିବ 26 OAV। ସମସ୍ତ ପ୍ରକାର ଓଏଭିରେ ଆପଣଙ୍କର ଯେଉଁ କନସଲିଡେସନ୍ ରେମୁନେରେସନ୍ ରହୁଛି, ସେଇ ବିଷୟରେ ଆପଣଙ୍କର ଡିଟେଲ୍ସ। ଏବେ ଦେଖିବା ଆପଣଙ୍କର ଆପ୍ଲିକେସନଟିକୁ କେମିତି ଆପଣମାନେ ଫିଲ୍ଅପ୍ କରିବେ। ପ୍ରଥମେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ, ଆପଣଙ୍କର ନେମ୍ ମେନସନ୍ କରିବେ। ଏଇ ଜାଗାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଟେଷ୍ଟ କରିବେ। ନିଜର ଫାଦର୍ସ ନାଁ ମେନସନ୍ କରିବେ, ମଦର୍ସ ନାଁ ମେନସନ୍ କରିବେ, marital status married or unmarried mention କରିବେ। କଣ୍ଟାକ୍ଟ ନମ୍ବର ଯେକୌଣସି ଦୁଇଟି ଆପଣ ଆଟଲିଷ୍ଟ ଦେବେ। ଇମେଲ୍ ଆଇଡି ଠିକ୍ ସେମିତି, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର ଦେଖିଦିଅନ୍ତୁ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, 14/3/2024 ସୁଦ୍ଧା ଆପଣଙ୍କର କେତେ ବର୍ଷ କେତେ ମାସ ହେଉଛି ଆପଣ ମେନସନ୍ କରିବେ। ଆପଣ CTET paper 2, OSSTET, OTET paper 2 କେଉଁଟା ପାସ୍ କରିଛନ୍ତି ମେନସନ୍ କରିବେ। ଯେଉଁଟା ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍ ସାଥିରେ ଦେବେ। ଆପଣ ଏମଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପଢ଼ିଛନ୍ତି ନା ନାହିଁ, ୟେସ୍ ଅର୍ ନୋ ମେନସନ୍ କରିବେ ଏବଂ ଯଦି ପଢ଼ିଛନ୍ତି ତାର ସାର୍ଟିଫିକେଟ୍ ଦେବେ। କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଆପଣଙ୍କ ମେନଲି ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ ତିନୋଟି ଲାଙ୍ଗୁଏଜକୁ ମେନସନ୍ କରିବେ। Ability to teach in Odia, English, ଆପଣଙ୍କର ଓଡ଼ିଆ ଇଂଲିଶରେ ପଢ଼ିବାର ଆବିଲିଟି, ସକ୍ଷମ ଦକ୍ଷତା ଅଛି ନା ନାହିଁ ମେନସନ୍ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ତାପରେ ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର କ୍ଲାସ୍ 10th କେଉଁ ଇୟର୍ ପାସିଂ, କେଉଁ board, name of institutes, total mark, percentage mark। ସେମିତି +2, ସେମିତି graduations, post graduation, BEd, MPhil, PhD ଯଦି ଆପଣ କରିଛନ୍ତି ମଧ୍ୟ ତାକୁ ମେନସନ୍ କରିପାରିବେ। ଏକ୍ସପିରିଏନ୍ସ ଟିଚରମାନଙ୍କ ପାଇଁ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲେ, କ'ଣ ପୋଷ୍ଟ ଡେଜିଗ୍ନେସନ୍ ତାଙ୍କର ଥିଲା, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ପଢ଼ଉଥିଲେ ମେନସନ୍ କରିବେ। ତାପରେ ତଳେ ଆପଣଙ୍କର ଡିକ୍ଲାରେସନ୍ ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ପ୍ଲେସ୍ ଡେଟ୍ ମେନସନ୍ କରିବେ, ସିଗ୍ନେଚର ପକାଇବେ।
ଏବଂ ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ଓଏଭି ରାଣୀବହଲ ଆପ୍ଲାଏ କରିବା ପାଇଁ। ଏବଂ ଏବେ ଦେଖିଦିଅନ୍ତୁ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ଯେଉଁ ଭଦ୍ରକ ତରଫରୁ ଭ୍ୟାକେନ୍ସି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆ। ଇଏ ଆପଣଙ୍କର ମଧ୍ୟ ଲାଷ୍ଟ ଡେଟ୍ ଯଦି କଥା କହିବି ଆପଣଙ୍କର, ଦେଖିଦିଅନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆସନ୍ତାକାଲି। ଆସନ୍ତାକାଲି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣଙ୍କର କ'ଣ କୁହାଗଲା? The interested candidates below 65 years of age with requisite qualification are requested to appear in the office. ଆପଣମାନେ ଏଥିରେ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଏଥିରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାଇରେକ୍ଟଲି ଯିବେ। 23 ତାରିଖ ଦିନ ଯାଇକି ପହଞ୍ଚିବେ। କେଉଁଠି ଆପଣମାନେ ପହଞ୍ଚିବେ ଯାଇକି? ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆରେ ଆପଣମାନେ ପହଞ୍ଚିବେ। Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆ, ଏଇ ଜାଗାରେ ଯାଇ ଆପଣମାନେ ପହଞ୍ଚିବେ। ସମସ୍ତ ପ୍ରକାର ଡକୁମେଣ୍ଟ ସାଥିରେ ନେଇକି ଯିବେ। ଏଠି କ'ଣ କ'ଣ ସବୁ ଭ୍ୟାକେନ୍ସି ଆପଣଙ୍କର ଅଛି ଦେଖିବା ଟିକେ। ଦେଖିଦିଅନ୍ତୁ, PGT Physics, PGT Chemistry, PGT Mathematics, PGT Biology, PGT Science, sorry, PGT English, PGT Commerce, PGT Economics। ଏବଂ ଏଥିରେ ଆପଣଙ୍କର ଏଇ ସବଜେକ୍ଟ ଗୁଡ଼ାରେ ପିଜି କରିଥିବା ଦରକାର, ତା ସହିତ ବିଇଡି କରିଥିବା ଦରକାର। ମନ୍ଥଲି ରେମୁନେରେସନ୍ 25,000 ଟଙ୍କା ଆପଣଙ୍କର ରହିବ। ଟିଜିଟିରେ ଦେଖିଦିଅନ୍ତୁ, TGT English, TGT Odia, TGT Hindi, TGT Sanskrit, TGT Math, TGT Science, TGT Social Science। ଆପଣ ଏଇ କନସର୍ନ ସବଜେକ୍ଟ ଆପଣ ଗ୍ରାଜୁଏସନରେ ଅନର୍ସ ଅର୍ ପାସ୍ ହିସାବରେ ଥିବା ଦରକାର, ସାଥିରେ ବିଇଡି କରିଥିବା ଦରକାର, 50% ମାର୍କ ଥିବା ଦରକାର ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିବ କେତେ ନା 20,000 ରହିବ। ବୁଝିହେଲା? ଏବଂ ଦେଖିଦିଅନ୍ତୁ ଆପଣମାନେ, ଏଲିଜିବିଲିଟି ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ ସବୁ କହିସାରିଛି, ଏଥିରେ ଆଉ କିଛି ଡିସ୍କସନ୍ କରିବାର ନାହିଁ। ଏବେ ଫର୍ମଟିକୁ କେମିତି ଆପଣ ଫିଲ୍ଅପ୍ କରିବେ? ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଦେଖିଦିଅନ୍ତୁ। ଫର୍ମଟିକୁ ପ୍ରିଣ୍ଟ ବାହାର କରି ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ସମସ୍ତ ତିନୋଟି ଯାକ ଓଏଭିର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମସ୍ତର ଡିଟେଲ୍ସ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଇଠି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଆଫିକ୍ସ କରିବେ, ଆପଣଙ୍କର ନାମଟିକୁ ବ୍ଲକ୍ ଲେଟରରେ ମେନସନ୍ କରିବେ, ଫାଦର୍ସ ଅର୍ ଗାର୍ଡ଼ିଆନ୍ ନାମକୁ ମେନସନ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ, ଗ୍ରାଜୁଏସନରେ କ'ଣ ସବଜେକ୍ଟ ଥିଲା ମେନସନ୍ କରିବେ, ପିଜିରେ କେଉଁ ସବଜେକ୍ଟ ଥିଲା ଯଦି ଆପଣ ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ, date of birth as per class 10 certificate mention କରିବେ, 1/4/2024 ସୁଦ୍ଧା ଆପଣଙ୍କର କେତେ ବର୍ଷ ହେଉଛି ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ମେନସନ୍ କରିବେ, ଆଧାର card number, contact number, email ID ଏଗୁଡ଼ାକ ସବୁ ମେନସନ୍ କରିବେ। କ୍ୱାଲିଫିକେସନ୍ ଆପଣଙ୍କର 10thରୁ ଆରମ୍ଭ କରି ଦେଖିଦିଅନ୍ତୁ PhD ପର୍ଯ୍ୟନ୍ତ ଅପ୍ ଟୁ ଅଛି। ଆପଣଙ୍କର ଯେତେ ପର୍ଯ୍ୟନ୍ତ ଅଛି ଆପଣ ସେତେ ପର୍ଯ୍ୟନ୍ତ ହିଁ ଦେବେ। ବୋର୍ଡ଼ ଆପଣଙ୍କର passing year, mark obtained, total mark, percentage, ଟୋଟାଲଟିକୁ ଆପଣ ମେନସନ୍ କରିବେ। ଆପଣ OSSTET, CTET qualify କରିଛନ୍ତି ନା ନାହିଁ, ଯଦି କ୍ୱାଲିଫାଇ କରିଛନ୍ତି କେଉଁ ଇୟର୍ ଆପଣ ମେନସନ୍ କରିବେ ଏଇ ଜାଗାରେ। ତାପରେ ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଅଛି, ଆପଣ ଏଟାକୁ ମେନସନ୍ କରିବେ। ଏବେ ଦେଖିଦିଅନ୍ତୁ ଚେକ୍ ଲିଷ୍ଟ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସାଥିରେ ଆପଣ ନେଇକି ଯିବେ। Class 10 certificate, class 10 marksheet, 12 certificate, 12 marksheet, graduation certificate, graduation marksheet। ଠିକ୍ ସେମିତି ଦେଖିଦିଅନ୍ତୁ ଆପଣଙ୍କର CTET ବା OSSTET certificate, MPhil certificate ଯଦି ଆପଣ ଏମ୍ଫିଲ୍ କରିଛନ୍ତି। ତାପରେ ଦେଖିଦିଅନ୍ତୁ ଆପଣଙ୍କର PhD certificate ଯଦି PhD କରିଛନ୍ତି, ଯଦି କରିନାହାନ୍ତି ନୋ ମେନସନ୍ କରିବେ। ID proof ଆପଣଙ୍କର ଆଧାର କାର୍ଡ଼ ମେନସନ୍ କରିବେ। Post graduate certificate, PG certificate, ପିଜିର marksheet, ବିଇଡ଼ିର certificate, ବିଇଡ଼ିର marksheet ଏବଂ ବ୍ୟାଙ୍କ ପାସବୁକ୍ ଫଟୋକପି ଆପଣ ଗୋଟେ ସାଥିରେ ନେଇକି ଯିବେ ଏବଂ ପାନ୍ କାର୍ଡ଼ ସାଥିରେ ନେଇକି ଯିବେ। ଏବଂ ଶେଷରେ ଆପଣଙ୍କର ଏଇ ଡିକ୍ଲାରେସନଟିକୁ ଫିଲ୍ଅପ୍ କରିକି ଡେଟ୍ ମେନସନ୍ କରି ଆପଣ ସିଗ୍ନେଚର କରି ଡିଟେଲ୍ସଟାକୁ ଆପଣ ସାଥିରେ ନେଇକି ଯିବେ। ଆପଣ 23 ତାରିଖ ଦିନ ଆପଣମାନେ ଯାଇକି ପହଞ୍ଚିବେ କେଉଁଠି ଦେଖିଦିଅନ୍ତୁ, ଆଉ ଥରେ ଦେଖାଉଛି ଆପଣଙ୍କୁ। 23 ତାରିଖ ଦିନ ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆ, ଆପଣ Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆ, ବନ୍ତ, ଭଦ୍ରକରେ ଯାଇକି ପହଞ୍ଚିବେ। ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଯଦି କହିବି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଆସନ୍ତାକାଲି। ଆସନ୍ତାକାଲି ଆପଣମାନେ ଯାଇକି ପହଞ୍ଚିବେ। ଆପଣଙ୍କର କାଲି ହିଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ପଳାସଗଡ଼ିଆ ବନ୍ତ, ଭଦ୍ରକରେ ଯାଇକି ପହଞ୍ଚିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ତରଫରୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଯେଉଁ ଭେକେନ୍ସି ବାହାରିଛି ତାହାର ଡିଟେଲ୍ସ, ଆପଣମାନେ କେମିତି ଆପ୍ଲାଏ କରିବେ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ଯଦି ତାପରେ ବି କୌଣସି ପ୍ରକାର ଡାଉଟ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ, ଅଦରୱାଇଜ୍ ଟେଲିଗ୍ରାମରେ ଆପଣମାନେ ମେନସନ୍ କରିପାରିବେ। ଏବଂ ଏଇ ସମସ୍ତ ପ୍ରକାର PDFକୁ ମୋର ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। Thanks for watching Das Education. ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।